ପ୍ରତିଷ୍ଠା ଉତ୍ସବରେ ଯୋଗଦେଲେ ପାରଳା ବିଧାୟକ। ଗୋସାଣୀ ବ୍ଲକର ରଣଦେବୀ ଗ୍ରାମ ନିକଟରେ ମା ଠାକୁରାଣୀଙ୍କ ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ଯୋଗଦେଲେ ବିଧାୟକ ରୂପେଶ କୁମାର ପାଣିଗ୍ରାହୀ। ଏଥିରେ ବିଧାୟକଙ୍କୁ ସ୍ୱାଗତ ସହ ସମ୍ବର୍ଦ୍ଧନା ଜ୍ଞାପନ କରାଗଲା। ଏହାପରେ ବିଧାୟକ ମନ୍ଦିର ପ୍ରାଙ୍ଗଣରେ ଠାକୁରାଣୀଙ୍କ ପୂଜାରେ ସାମିଲ ହୋଇ ଆଶୀର୍ବାଦ ଗ୍ରହଣ କଲେ। ଏହି ମନ୍ଦିର କାର୍ଯ୍ୟ ଦୀର୍ଘ ଦିନ ହେବ କାର୍ଯ୍ୟ ଚାଲିଥିଲା। ଏହି ମନ୍ଦିର ଚଳିତ ମାସରେ ସମ୍ପୂର୍ଣ୍ଣ ହୋଇଥିଲା ଓ ଆଜି ପ୍ରତିଷ୍ଠା ହୋଇଥିଲା। ଠାକୁରାଣୀଙ୍କ ପୂଜା ଓ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ବିଧାୟକଙ୍କ ସମେତ ଆରଏମସି ସଭାପତି ଗଜପତି ରାଓ ଏବଂ ହଜାର ହଜାର ସ୍ଥାନୀୟ ଗ୍ରାମର ଶ୍ରଦ୍ଧାଳୁ ଯୋଗଦେଇ ଆଶୀର୍ବାଦ ଗ୍ରହଣ କରିଥିଲେ। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.